ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଜୀବନର ଅନ୍ୟ ନାମ ହେଉଛି ସଂଘର୍ଷ। Life without struggle is not a life. ଜୀବନ ଅଛି ମାନେ ସଂଘର୍ଷ ତ ନିଶ୍ଚିତ ରହିବ ନା। ଯେଉଁ ଜୀବନରେ ସଂଘର୍ଷ ନାହିଁ, ସେ ସଂଘର୍ଷ ସଂଘର୍ଷର ପଦ୍ୟ ପଦବାଚ୍ୟ ନୁହେଁ। ତେବେ ସଂଘର୍ଷର ସଂଜ୍ଞା ଅନେକ। ଜୀବନରେ ବାଧା, ବନ୍ଧନ, ପ୍ରତିବନ୍ଧକର ସଂଜ୍ଞା ବି ଅନେକ। କେତେବେଳେ ମଣିଷକୁ କୋଉ ବାଧା, କୋଉ ବନ୍ଧନ, କୋଉ ପ୍ରତିବନ୍ଧକ ଆସି ହାବୁଡ଼ି ଯିବ, ସେ କଥାର ଗ୍ୟାରେଣ୍ଟି କିଏ ଦେବ କହିଲେ? ସମସ୍ୟାର ରଙ୍ଗ ବଦଳିଯାଏ ମଣିଷ ପାଖରେ, ଭିନ୍ନ ଭିନ୍ନ ସମସ୍ୟା। ବେଳେବେଳେ ଶତ୍ରୁମାନେ ଆପଣଙ୍କୁ ଆକ୍ରମଣ କରନ୍ତି, ଆପଣ ଶତ୍ରୁମାନଙ୍କଠୁ ବଞ୍ଚିବାକୁ ଚାହାନ୍ତି। ବେଳେବେଳେ ପାରିବାରିକ ସମସ୍ୟା ଏତେ ବୋଝ ହେଇଯାଏ, ଆପଣ ସମ୍ଭାଳି ପାରନ୍ତିନି। ବେଳେବେଳେ କର୍ମ ଜୀବନରେ ସାଥୀମାନେ, କର୍ମ ଜୀବନର ସାଥୀମାନେ, ବସ୍ ହୁଅନ୍ତୁ, ମାଲିକ ହୁଅନ୍ତୁ, ସମସ୍ୟା ତିଆରି କରନ୍ତି। ସମସ୍ୟାର ରଙ୍ଗ ଅନେକ, ନିର୍ଦ୍ଦିଷ୍ଟତା ନାହିଁ ସମସ୍ୟାର। ଯିଏ ଯୋଉଠି ଯୋଉ ଭାବରେ, ଯେମିତି ରୂପରେ, ଯୋଉ ପ୍ରକାରରେ ଅଛି, ସେଠି କିଛି ନା କିଛି ସମସ୍ୟା ତା ପାଖରେ ଆସି ପହଞ୍ଚିଯାଏ। ସମସ୍ୟା ଭଗେଇବାର ଗୋଟେ ଛୋଟିଆ କଥା ଅଛି, ଯୋଉଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣ ଆଧ୍ୟାତ୍ମିକ ଶାସ୍ତ୍ରକୁ, ମନ୍ତ୍ର ଶାସ୍ତ୍ରକୁ, ୟନ୍ତ୍ର ଶାସ୍ତ୍ରକୁ ବିଶ୍ୱାସ କରନ୍ତି, ମନ୍ତ୍ର ଆଉ ଯନ୍ତ୍ର, ଆଧ୍ୟାତ୍ମିକତାର ସ୍ପର୍ଶକୁ ଆପଣ ବିଶ୍ୱାସ କରନ୍ତି, ତେବେ ଏ ଭିଡ଼ିଓ ଆପଣଙ୍କ କାମରେ ଆସିବ। ଯଦି ଆପଣ ଶ୍ରଦ୍ଧା ରଖନ୍ତି ହନୁମାନଜୀଙ୍କ ଉପରେ, ଯଦି ହନୁମାନଙ୍କ ଉପରେ ଆପଣଙ୍କର ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, ତେବେ ଏ ମନ୍ତ୍ର ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କାମରେ ଆସିବ। ଗୋଟେ ବଢ଼ିଆ କଥା ହନୁମାନଙ୍କ ପାଇଁ କୁହା ହୁଏ, संकट मिटई हरई सब पीरा, जो बोले हनुमंत बलबीरा। संकट कटई मिटई सब पीरा, जो बोले ହନୁମନ୍ତ ବଲବୀରା। ସଙ୍କଟକୁ ହରଣ କରିବାରେ ମାଷ୍ଟର ହେଉଛନ୍ତି ହନୁମାନ। ଆଉ କେହି କରିପାରନ୍ତି, କିନ୍ତୁ ହନୁମାନଙ୍କ ଭଳି ନୁହେଁ। ପ୍ରତ୍ୟକ୍ଷ ଭାବରେ ବହୁତ ଜଲ୍ଦି ସଙ୍କଟରୁ ଉଦ୍ଧାର କରନ୍ତି, ଯେକୌଣସି ସଙ୍କଟ। କହିଲି ନା, ସଙ୍କଟର ସଂଜ୍ଞା ଅନେକ, ସଙ୍କଟର ରଙ୍ଗ ଅନେକ। ବାଟ ମାର୍ଗ କ'ଣ? କୌଣସି ମଙ୍ଗଳବାରରୁ ଆରମ୍ଭ କରନ୍ତୁ ଏ ପ୍ରୟୋଗ। ଗୋଟିଏ ଛୋଟିଆ ରୂପାର ପ୍ଲେଟ୍ଟିଏ ନେବେ, ଛୋଟ, ପୁରା ଛୋଟ, ପୁରା ରୂପାର ପ୍ଲେଟ୍ କହିଲେ ପତଳା, ଯେଉଁଟା ଆପଣଙ୍କର ପତ୍ର ଭଳି ଆସେ, କାଗଜ ଭଳି ପୁରା ପତଳା ଆସେ। ତା ଦେହରେ ଆପଣଙ୍କର 11 ଥର ଠଙ୍ଗ ଲେଖିବେ। ଠଙ୍ଗ, ଠରେ ଅନୁସାର ଠଙ୍ଗ 11 ଥର ଲେଖିବେ। ତା ଚାରିପଟ ଗୋଟେ ଗୋଲ ବୁଲେଇ ଦେବେ। ଗୋଟିଏ କଳସ ଭିତରେ ସେ ରୂପାର ପାତ୍ରଟିକୁ ରଖିଦେବେ। ଘରର ଈଶାନ୍ୟ କଡ଼ରେ କିଛି ଚାଉଳ ରଖିକି ସେ ପାତ୍ରଟିକୁ ରଖିଦେବେ। ପ୍ରତ୍ୟେକ ଦିନ ଏଇ ମନ୍ତ୍ରଟି, संकट कटई मिटई सब पीरा, जो बोले ହନୁମନ୍ତ ବଲବୀରା। ଏ ଦୋହାଟିକୁ ସବୁଦିନ 108 ଥର ପଢ଼ନ୍ତୁ। କେଉଁଠି ପଢ଼ନ୍ତୁ ନା, ସେଇ ଯେଉଁ ମାଟି ପାତ୍ର ଭିତରେ ଆପଣ 11 ଥର ଠଙ୍ଗ ଲେଖି ରୂପାର ସେ ଯେଉଁ ପତ୍ରଟିକୁ ରଖିଛନ୍ତି। ପତ୍ର କହିଲେ ଆପଣ ବୁଝିପାରୁଥିବେ, ଯେଉଁ କାଗଜ ଭଳି ପୁରା ପତଳା ଆସେ, ରୂପାର ପତ୍ର ରଖିଛନ୍ତି। ଏମିତି ଆପଣ 21 ଦିନ ପର୍ଯ୍ୟନ୍ତ କରନ୍ତୁ। 21 ଦିନ ପୁରା ଭେଜିଟେରିଆନ ରୁହନ୍ତୁ, ବାହାରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ, ଘରେ ବି ଯାହା ମିଳୁଛି ତାକୁ ହିଁ ଖାଆନ୍ତୁ। ଇଏ ଗୋଟେ ବଢ଼ିଆ ସିକ୍ରେଟ୍ କଥା ଆପଣଙ୍କୁ ମୁଁ ଦେଉଛି, କାରଣ ମୋ ଦର୍ଶକମାନଙ୍କୁ ମୁଁ ବହୁତ ଭଲ ପାଏ। ଇଏ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯେଉଁ ବନ୍ଧୁମାନେ ବି ଏକାଠି ଅଛନ୍ତି, ଇଏ ଗୋଟେ ପରିବାର ଭଳି ମୋତେ ଲାଗେ। ସମସ୍ତଙ୍କ ସହିତ ଆତ୍ମୀୟତା ବଢ଼ିଯାଏ। ତ ସେଇଥିପାଇଁ ଆପଣଙ୍କୁ ଏ କଥା ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଏଇ ବହୁତ ଗୁପ୍ତ କଥା। 108 ଥର ପ୍ରତ୍ୟେକ ଦିନ ଏ ଦୋହାଟିକୁ ଆପଣ ପଢ଼ନ୍ତୁ। संकट कटई मिटई सब पीरा, जो बोले ହନୁମନ୍ତ ବଲବୀରା। 108 ଥର ପଢ଼ିବେ। 21 ଦିନ ପୂର୍ଣ୍ଣ ହେଇଗଲା। ତାପରେ ଆପଣ କ'ଣ କରିବେ ନା, ସେ ରୂପାର ଯେଉଁ ପାତ୍ରଟିକୁ, ପତ୍ରଟିକୁ ଆପଣ ରଖିଛନ୍ତି, ତାକୁ ବାହାର କରିଦିଅନ୍ତୁ। ଗୋଟେ ତାବିଜ କିମ୍ବା ଡେଉରିଆ ବନେଇ ଦିଅନ୍ତୁ, ତା ଭିତରେ ତାକୁ ପୁରେଇ ଦିଅନ୍ତୁ। ତାକୁ ଆପଣ ଗଳାରେ ଧାରଣ କରନ୍ତୁ।
ଆଉ ଅନୁଭବରେ କ'ଣ ଆସୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ନିଶ୍ଚିତ ଭାବରେ ଆପଣ ଯେଉଁ ସଙ୍କଟ ପାଇଁ ଏ କଥା କରିଛନ୍ତି, ଆପଣ ସକ୍ସେସ୍ ନିଶ୍ଚୟ ହେବେ। ଏ ଗ୍ୟାରେଣ୍ଟି ଆପଣ ଲେଖିକି ରଖନ୍ତୁ। ଯଦି ଆପଣଙ୍କର ଶ୍ରଦ୍ଧା ବଜରଙ୍ଗବାଲିଙ୍କ ଉପରେ ଅଛି, ହନୁମାନଜୀଙ୍କ ଉପରେ ଅଛି, ଏ ପ୍ରୟୋଗ ଆପଣ ନିଶ୍ଚୟ କରନ୍ତୁ। ସୁଖରେ ରୁହନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ଶୁଭାଶୀର୍ବାଦ ସହିତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଭିଡ଼ିଓରେ। କିନ୍ତୁ ଯଦି ଭଲ ପାଉଛନ୍ତି, ନିଜ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କେବେ ବି ଭୁଲିବେନି ଆପଣଙ୍କ ଭଲ ପାଇବାକୁ ଲେଖିବା ପାଇଁ। ବିଦାୟ ଦିଅନ୍ତୁ, ନମସ୍କାର।